ନମସ୍କାର ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ପ୍ରଶ୍ନର ଉତ୍ତର ଆରମ୍ଭ କରିବା। ବାଲିଯାତ୍ରା କେବେଠାରୁ ଆରମ୍ଭ ହୁଏ? ଅପସନ୍ ଏ ଆଷାଢ଼ ପୂର୍ଣ୍ଣିମା, ବି କାର୍ତ୍ତିକ ପୂର୍ଣ୍ଣିମା, ସି ମାଘ ପୂର୍ଣ୍ଣିମା, ଡି ଚୈତ୍ର ପୂର୍ଣ୍ଣିମା। ସଠିକ ଉତ୍ତର ବି କାର୍ତ୍ତିକ ପୂର୍ଣ୍ଣିମା। ଢେଙ୍କାନାଳ କେଉଁ ପୂଜା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଦୁର୍ଗା ପୂଜା, ବି ଲକ୍ଷ୍ମୀ ପୂଜା, ସି କାଳୀ ପୂଜା, ଡି ସରସ୍ୱତୀ ପୂଜା। ସଠିକ ଉତ୍ତର ବି ଲକ୍ଷ୍ମୀ ପୂଜା। କେଉଁ ପର୍ବରେ ଦେବଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଅପସନ୍ ଏ ଦଶହରା, ବି ରଥଯାତ୍ରା, ସି କୁମ୍ଭମେଳା, ଡି ମହାଶିବରାତ୍ରି। ସଠିକ ଉତ୍ତର ଏ ଦଶହରା। ଜାଗର ଯାତ୍ରାରେ କେଉଁ ଦେବଦେବୀ ପୂଜା ପାଆନ୍ତି? ଅପସନ୍ ଏ ଦୁର୍ଗା, ବି ଶିବ ପାର୍ବତୀ, ସି ସରସ୍ୱତୀ, ଡି ଲକ୍ଷ୍ମୀ। ସଠିକ ଉତ୍ତର ବି ଶିବ ପାର୍ବତୀ। ବରଗଡ଼ ଧନୁଯାତ୍ରା ଦିନ କେଉଁ ନାଟ ଅନୁଷ୍ଠିତ ହୁଏ? ଅପସନ୍ ଏ ସଞ୍ଚାର ନାଟ, ବି ରାମଲୀଳା, ସି ରଥ ନାଟ, ଡି ଦୁର୍ଗା ନାଟ। ସଠିକ ଉତ୍ତର ଏ ସଞ୍ଚାର ନାଟ। ପ୍ରଭୁ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବ୍ରହ୍ମ, ବି ଶିବ, ସି ଆତ୍ମତତ୍ତ୍ୱ, ଡି ରାମ। ସଠିକ ଉତ୍ତର ସି ଆତ୍ମତତ୍ତ୍ୱ। ପ୍ରଭୁ ବଳଦେବ କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବ୍ରହ୍ମ, ବି ଶିବ, ସି ଆତ୍ମ, ଡି କୃଷ୍ଣ। ସଠିକ ଉତ୍ତର ବି ଶିବ। ଜଗନ୍ନାଥ କେଉଁ ଯଜ୍ଞର ପ୍ରତୀକ? ଅପସନ୍ ଏ ବ୍ରହ୍ମଯଜ୍ଞ, ବି ଶିବଯଜ୍ଞ, ସି ଜ୍ଞାନଯଜ୍ଞ, ଡି କୃଷ୍ଣଯଜ୍ଞ। ସଠିକ ଉତ୍ତର ଏ ବ୍ରହ୍ମଯଜ୍ଞ। ବଳଭଦ୍ର କେଉଁ ଯଜ୍ଞର ପ୍ରତୀକ? ଅପସନ୍ ଏ ବ୍ରହ୍ମଯଜ୍ଞ, ବି ଶିବଯଜ୍ଞ, ସି ଜ୍ଞାନଯଜ୍ଞ, ଡି କୃଷ୍ଣଯଜ୍ଞ। ସଠିକ ଉତ୍ତର ସି ଜ୍ଞାନଯଜ୍ଞ। ନନ୍ଦିଘୋଷ ରଥର ପତାକାର ନାମ କ'ଣ? ଅପସନ୍ ଏ ତ୍ରିଲୋକମୋହିନୀ, ବି ଉନ୍ମନି, ସି ରାଜଧ୍ୱଜ, ଡି ସୁଭଦ୍ରା। ସଠିକ ଉତ୍ତର ଏ ତ୍ରିଲୋକମୋହିନୀ। ତାଳଧ୍ୱଜ ରଥର ଧ୍ୱଜର ନାମ କ'ଣ? ଅପସନ୍ ଏ ତ୍ରିଲୋକମୋହିନୀ, ବି ଉନ୍ମନି, ସି ରାଜଧ୍ୱଜ, ଡି ସୁଭଦ୍ରା। ସଠିକ ଉତ୍ତର ବି ଉନ୍ମନି। ଏହା ଥିଲା ଆଜିର କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ତଥ୍ୟ। ଭିଡିଓଟି ପସନ୍ଦ ହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।